କ୍ରିଂ ମହାକାଲ୍ୟై ନମଃ। ଓಂ ବୃଂ ବୃହସ୍ପତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶନିଶ୍ଚଳନ ପରେ ପରେ 29 ମାର୍ଚ୍ଚ ଠାରୁ ଶନିଙ୍କର ଚଳନ ପରେ ପରେ ବୃହସ୍ପତିଙ୍କର ଚଳନ ଘଟୁଛି ଆପଣଙ୍କର ମେ ମାସ 14 ତାରିଖ, ବୈଶାଖ ମାସ 31 ଦିନ ରାତ୍ର 10ଟା 59 ମିନିଟ ସମୟରେ ଆପଣଙ୍କର ବୃହସ୍ପତି ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ସ୍ୱଚାର ହେଉଛନ୍ତି। ଅର୍ଥାତ୍ ଯୋଉ ପୂର୍ବରୁ ମାର୍ଗୀ ଥିଲେ, ଏବେ ସ୍ୱଚାରରେ ହେଇକି ଗତି କରିବେ। ଏହାପରେ ପୁନଃ ବକ୍ରି ଅଛନ୍ତି, ପୁଣି ଅତିଚାର ମଧ୍ୟ ଅଛନ୍ତି। ଭିଡିଓରେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଦିଆଯାଉଛି, ୟା ପୂର୍ବରୁ ମଧ୍ୟ ଦିଆଯାଇଥିଲା। ଶେଷ ପର୍ଯ୍ୟନ୍ତ ଆଜି ଦେଖିବା କ'ଣ ରହିବ ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଚଳନ, ଯାହା ପୂର୍ବରୁ ଶନିଙ୍କର ଚଳନ ପାଇଁ ସମସ୍ତେ ଆତଙ୍କିତ ହୋଇପଡ଼ିଥିଲେ। କାରଣ ଗୋଚର ଫଳ ସବୁବେଳେ ସାମୂହିକ ପ୍ରଭାବ ଦେଇଥାଏ। ଦର୍ଶକ ବନ୍ଧୁ, ଗୋଚର ଫଳରେ ଆମେ ଲଗ୍ନ କୁଣ୍ଡଳୀ ଅନୁସାରେ ନୁହେଁ, ଚନ୍ଦ୍ର କୁଣ୍ଡଳୀ ଅନୁସାରେ ହିସାବ କରିଥାନ୍ତି। ତେଣୁ ଅତ୍ୟନ୍ତ ଯେଉଁମାନେ ବିବ୍ରତ ହେଇଯାଉଛନ୍ତି ଶନିଶ୍ଚଳନ, ଅନେକ ଆଷ୍ଟ୍ରୋଲୋଜର ମାନେ ଥମ୍ବନେଲରେ ଭୟଙ୍କର ମେସେଜ ଦେଉଛନ୍ତି। କିନ୍ତୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ, ମୋର ଅତି ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବା ପାଇଁ ଚାହିଁବି, ଦର୍ଶକ ବନ୍ଧୁ, ଆପଣ କୌଣସି ବ୍ୟସ୍ତ ହେବାର ନାହିଁ। ଆଷ୍ଟ୍ରୋଲୋଜି କାହାକୁ ଡରାଇବା ପାଇଁ ନୁହେଁ, ଭୟ ଦେଖାଇବା ପାଇଁ ନୁହେଁ, ବରଂ ପ୍ରୋଟେକ୍ଟିଭ ମୋଡରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଶୃଙ୍ଖଳିତ, ପରିମାର୍ଜିତ ଏବଂ ସଫଳ କରିବା ପାଇଁ ଆଷ୍ଟ୍ରୋଲୋଜି ତିଆରି ହେଇଥିଲା କେଉଁ ଆଦିମ କାଳରୁ, ପୁରାଣ ଯୁଗରୁ। ଏବେ ତାହା ସାଇଣ୍ଟିଫିକାଲି ଆଜି ଯାହା ଆଲୋଚନା ଆମେ କରିବା, ସମ୍ପୂର୍ଣ୍ଣ ବୈଜ୍ଞାନିକ ମତ ଏବଂ ଗୋଚର ମତ ଅନୁସାରେ ପ୍ଲାନେଟୋରୀ କଞ୍ଜକ୍ସନ ଏବଂ ପ୍ଲାନେଟୋରୀ ଆସ୍ପେକ୍ଟେସନରେ କ'ଣ ରହିବ ମେଷ ରାଶିର ପ୍ରଭାବ 13 ମାସ ପର୍ଯ୍ୟନ୍ତ, ଯାହାକି ବୃହସ୍ପତିଙ୍କୁ ନେଇ। କାରଣ ବୃହସ୍ପତି ଏକ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ ସମୟ ପାଖାପାଖି 13 ମାସ ନେଇଥାନ୍ତି। ତେଣୁ ବୃଷ ରାଶିରେ ପୂର୍ବରୁ ଥିଲେ, ଏବେ ମିଥୁନ ରାଶିକୁ ଆସିବେ। ମିଥୁନ ରାଶିରେ 13 ମାସ ପର୍ଯ୍ୟନ୍ତ ରହିବେ। ଆପଣଙ୍କ ମେଷ ରାଶିରୁ ଦର୍ଶକ ବନ୍ଧୁ, ଆମେ ଦେଖିବା କ'ଣ ରହିବ ପ୍ରଭାବ। ଏଇଠି ଲକ୍ଷ୍ୟ କରନ୍ତୁ, ମେଷ ରାଶି ଆପଣଙ୍କର ରାଶି ଅଧିପତି ହେଉଛନ୍ତି ମଙ୍ଗଳ, କିନ୍ତୁ ବୃହସ୍ପତିଙ୍କର ଚଳନ କ'ଣ ରେଜଲ୍ଟ ଆପଣଙ୍କୁ ଦବ? ବୃହସ୍ପତି ପ୍ରଥମତଃ ଦ୍ୱିତୀୟ ଭାବରେ ଥିଲେ, ଧନ ଭାବରେ ଥିଲେ। ଧନର କାରକ ମଧ୍ୟ ବୃହସ୍ପତି ଧନ ଭାବରେ ଥିଲେ। କିନ୍ତୁ ତୃତୀୟକୁ ଯିବା ଦ୍ୱାରା ଯୋଉ ଫାଇନାନ୍ସ ଆପଣ ପୂର୍ବରୁ କଲେକ୍ଟ କରିବାରେ ସକ୍ଷମ ହେଇଥିଲେ, ଏବେ ତୃତୀୟ ହାଉସକୁ, ଅର୍ଥାତ୍ ଥାର୍ଡ ହାଉସ ତ ବେଡ୍ ହାଉସ, ତୃତୀୟ ବଳିର୍ବଦ୍ଧ। ତେଣୁ ବଳିବଦ୍ଧ ହେଇଥିଲେ ତୃତୀୟ ବୃହସ୍ପତି ସମୟରେ। ଆମର ଯୋଉ ଶ୍ଲୋକ ଅଛି, ଜନ୍ମରାସ ସୁରାଜା ଯୋଉ ରାମ ରାଜା ବନଙ୍ଗତ ତୃତୀୟ ବଳିର୍ବଦ୍ଧ। ତେଣୁ ତୃତୀୟରେ ଯୋଉ ବଳିବଦ୍ଧ ଆପଣଙ୍କର, ଏହା ନିଶ୍ଚିତ ବଳିର୍ବଦ୍ଧ ହେଇଥିଲେ ମାନେ କିଛି ନା କିଛି ତାଙ୍କର ସେଭଳି ବେଡ୍ ସଂଯୋଗ ଥିଲା। ଅର୍ଥାତ୍ ଆପଣ ବଦ୍ଧ ହବା ଏକଥା ମୁଁ କହୁନାହିଁ ଦର୍ଶକ ବନ୍ଧୁ, କାରଣ ତାଙ୍କର କୋଉ କୋଉ ପ୍ଲାନେଟ ମାନଙ୍କର ସଂଯୋଗ ଥିଲା ସେ ସମୟର କଥା। କିନ୍ତୁ ବୃହସ୍ପତି ଯେତେବେଳେ ତୃତୀୟ ହାଉସକୁ ଯାଆନ୍ତି, ସାଧାରଣତଃ ଫାଇନାନ୍ସିଆଲ ସେକ୍ଟରରେ ପ୍ରୋବ୍ଲେମ କରିଥାନ୍ତି। ଯେହେତୁ ବୃହସ୍ପତି ସନ୍ତାନର କାରକ, ସନ୍ତାନ ସନ୍ତତି ସମସ୍ୟା ଦେଖା ଦେଇଥାଏ ଏବଂ ବୃହସ୍ପତି ଆପଣଙ୍କର ମଧ୍ୟ ଫାଇନାନ୍ସର କାରକ, ବିଦ୍ୟାର କାରକ। ଏସବୁ କ୍ଷେତ୍ରରେ ଆପଣଙ୍କର ସମସ୍ୟା ଦେଖା ଦେଇପାରେ ଦର୍ଶକ ବନ୍ଧୁ। କାରଣ ତୃତୀୟ ସ୍ଥାନଟା ହେଉଛି ଗୋଟେ ବେଡ୍ ସ୍ଥାନ ବା ଦୁସ୍ଥାନ ବୋଲି କୁହାଯାଏ ଜ୍ୟୋତିଷ କୁଣ୍ଡଳୀର ଶାସ୍ତ୍ର ଅନୁସାରେ। ତେଣୁ ଯେହେତୁ ବୃହସ୍ପତି ଆପଣଙ୍କର ଭାଗ୍ୟାଧିପତି ଏବଂ ବ୍ୟୟାଧିପତି ହୋଇ ତୃତୀୟ ହାଉସକୁ ଯାଉଛନ୍ତି, ଭାଗ୍ୟରେ ବିଡ଼ମ୍ବନା ଦେଖାଦେବ ଦର୍ଶକ ବନ୍ଧୁ। ଆପଣଙ୍କୁ ଭାଗ୍ୟର ସପୋର୍ଟ ମିଳି ନପାରେ, କାରଣ ଭାଗ୍ୟ ଆପଣଙ୍କୁ ସେତିକି ସହଯୋଗ କରି ନପାରେ। ଏଇ 13 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। କୌଣସି ନୂତନ କର୍ମ ଆରମ୍ଭ କରିବା ପୂର୍ବରୁ ଆପଣ ଜ୍ୟୋତିଷମାନଙ୍କର ପରାମର୍ଶ ନିଅନ୍ତୁ। ଗ୍ରହ ବ୍ରାହ୍ମଣ ମାନେ ଯେଉଁମାନେ ଜ୍ୟୋତିର୍ବିଦ ଅଛନ୍ତି, ସେମାନଙ୍କର ପରାମର୍ଶ ଗ୍ରହଣ କରି ଆଗକୁ ବଢ଼ନ୍ତୁ। ଶୁଭ କର୍ମରେ ମଧ୍ୟ ବାଧା ସୃଷ୍ଟି କରିବ। କୌଣସି ଆପଣ ବିବାହ ମଧ୍ୟ ଯେଉଁମାନଙ୍କର ହେଇପାରି ନାହିଁ, ଅଟକିକି ରହିବାର ସମ୍ଭାବନା ଅଛି। ତେଣୁ ଗୁରୁ ଶୁଦ୍ଧି ନହେଲେ ତ ବିବାହ ହେଇପାରେନି। ସାଧାରଣତଃ ଗୁରୁ ହେଉଛନ୍ତି ବିବାହର କାରକ ଗ୍ରହ ମଧ୍ୟ। ଶୁକ୍ର ମଧ୍ୟ ବିବାହର କାରକ ଗ୍ରହ ଗୋଟେ ପୁରୁଷ ପାଇଁ ଏବଂ ସ୍ତ୍ରୀ ପାଇଁ ବା ନାରୀ ପାଇଁ ବୃହସ୍ପତି ହେଉଛନ୍ତି କାରକ ଗ୍ରହ।
ତେଣୁ ବୃହସ୍ପତି ମଧ୍ୟ ରୋଗ ହିସାବରେ ଯଦି ଆମେ ଦେଖିବା, ଚର୍ବିର କାରକ ଗ୍ରହ। ଆପଣଙ୍କର ପେଟ ରୋଗ ଦେଖା ଦେଇପାରେ, ପେଟ ସମସ୍ୟା, ଗ୍ୟାସ୍ ସମସ୍ୟା, ଡାଇବେଟିସ୍, ଲିଭର ସମସ୍ୟା ଏସବୁ ମଧ୍ୟ ଦେଖା ଦେଇପାରେ। ତୃତୀୟ ହାଉସରେ ରହିକି ବୃହସ୍ପତି ଦେଖୁଛନ୍ତି 1, 2, 3, 4, 5, ସପ୍ତମ ଭାବକୁ ଦେଖୁଛନ୍ତି। ମେରିଟାଲ ଷ୍ଟାଟସରେ କିଛି ପ୍ରୋବ୍ଲେମ ଦେଖା ଦେଇପାରେ, କାରଣ ବୃହସ୍ପତି ଏଠି ସିନା ବେଡ୍ ହାଉସରେ ରହିଲେ, ଭାଗ୍ୟାଧିପତି ଭାବରେ ସପ୍ତମ ସ୍ଥାନକୁ ଦେଖୁଛନ୍ତି ପଞ୍ଚମ ଦୃଷ୍ଟିରେ ଏବଂ ଭାଗ୍ୟ ସ୍ଥାନକୁ, ସ୍ୱସ୍ଥାନ, ନିଜ ଘରକୁ ଦେଖୁଛନ୍ତି। ଯୋଉ ହତାଶା ଆପଣ ହେଇଯାଇଥିବେ, ହତାଶା ସମୟରେ, ନିରାଶା ସମୟରେ ବେଳେ ବେଳେ ବି ଆପଣଙ୍କୁ ବୃହସ୍ପତି ପ୍ରତ୍ୟନ୍ତର ଦଶା କିମ୍ବା ଅନ୍ତର୍ଦଶା କାଳରେ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବେ। ଏହାପରେ ନବମ ଦୃଷ୍ଟିରେ ଆପଣଙ୍କ ଲାଭ ସ୍ଥାନକୁ ଦେଖୁଛନ୍ତି, ଆର୍ନିଂ ସୋର୍ସ, ଭାଗ୍ୟସ୍ଥାନ ଏବଂ ଆପଣଙ୍କର ବୈବାହିକ ଜୀବନ। ଇଏ ସାମାନ୍ୟ ଟିକେ ଆଫେକ୍ଟେଡ ହେଲେ ମଧ୍ୟ ବାଲାନ୍ସ ହେଇକି ଚାଲିବ। କାରଣ ମୁଁ ପ୍ରଥମରୁ କହି ରଖିଛି ଯେ ବୃହସ୍ପତି ଏଭଳି ଏକ ଗ୍ରହ, ଶନିଙ୍କ ଭଳି ନୁହନ୍ତି। ଶନି ଆପଣଙ୍କର ଭୁଲକୁ କ୍ଷମା କରିବେନି, ସେ ଦଣ୍ଡ ଦେଇଦେବେ, କିନ୍ତୁ ଗୁରୁ ଆପଣଙ୍କୁ କ୍ଷମା କରିଦେବେ। ଯେତେ ବି ବଡ଼ ଭୁଲ ବି କରନ୍ତୁ, ବୃହସ୍ପତି ଆପଣ ଯଦି ସନ୍ତୁଷ୍ଟ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ସୁନ୍ଦର ରେଜଲ୍ଟ ପାଇବେ। ବୃହସ୍ପତି ନୈସର୍ଗିକ ଶୁଭ ଗ୍ରହ ନିର୍ବିବାଦ ରୂପରେ, ଯାହାକି ବେନିଫିକ ପ୍ଲାନେଟ ଅଫ ୟୁନିଭର୍ସ। ତେଣୁ ଜୁପିଟର ଅର୍ଥାତ୍ ବୃହସ୍ପତି ଆପଣଙ୍କର ଭାଗ୍ୟର ଅଧିପତି, ବ୍ୟୟର ଅଧିପତି ହୋଇ ସପ୍ତମ ପଞ୍ଚମ ଦୃଷ୍ଟିରେ ସପ୍ତମ ସ୍ଥାନକୁ, ସପ୍ତମ ଦୃଷ୍ଟିରେ ଆପଣଙ୍କର ନବମ ଭାଗ୍ୟ ସ୍ଥାନକୁ ଏବଂ ନବମ ଦୃଷ୍ଟିରେ ଆପଣଙ୍କର ଲାଭ ସ୍ଥାନ ବା ଆର୍ନିଂ ସୋର୍ସକୁ ଦେଖୁଥିବାରୁ ଏସବୁ କ୍ଷେତ୍ରରେ ସମସ୍ୟା ଆସିଲେ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ଥିବାରୁ ବାଲାନ୍ସ ହେବ। ଇଏ ଥିଲା ସମ୍ପୂର୍ଣ୍ଣ ଆନାଲିସିସ୍। ଦର୍ଶକ ବନ୍ଧୁ, କେବଳ ମୁଁ ବୃହସ୍ପତିଙ୍କର ଚଳନ ସମ୍ବନ୍ଧରେ ଆଜି କହୁଛି। ଏହାପରେ ଆପଣଙ୍କର ମେ ମାସରେ କ'ଣ ଘଟିବ, ଏପ୍ରିଲ ମାସ ତ ଆପଣ ଦିଆହେଇଛି ଲିଙ୍କ, ଆପଣ ଯାଇ ଦେଖିପାରିବେ। ମେ ମାସରେ କ'ଣ ଘଟିବ, ଆସନ୍ତା 2025 ମସିହା ମେ ମାସରେ, ଏହାର ସ୍ୱତନ୍ତ୍ର ଏକ ସମ୍ପୂର୍ଣ୍ଣ 12ଟା ରାଶି, 9ଟା ଗ୍ରହ, ଚନ୍ଦ୍ରକୁଣ୍ଡଳୀର ଭାବ ଅନୁସାରେ ଦିଆଯିବ। ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି
ଛୋଟିଆ ସୂଚନାଟିଏ, ଯଦି ଆପଣ କୌଣସି ବାସ୍ତୁ କରିବା ପାଇଁ ଚାହାନ୍ତି, ଆମ ଦ୍ୱାରା ବାସ୍ତୁ କରିବା ପାଇଁ ଚାହାନ୍ତି, ଆମେ ସେ ଜାଗା ଉପରକୁ ଯିବୁ। ଆପଣଙ୍କର ପୁରାତନ ନୂତନ ଯାହା ବି ଘର ଥାଉ, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି, ଆପଣଙ୍କର ହୋଟେଲ, ରେଷ୍ଟୁରାଣ୍ଟ, ବ୍ୟବସାୟିକ ଅନୁଷ୍ଠାନ ଯାହା ବି ଆପଣ କରିଛନ୍ତି କିମ୍ବା ଲସ୍ ହେଉଛି, ବାରମ୍ବାର ବଡ଼ ଇନଭେଷ୍ଟମେଣ୍ଟ ତ କରିଦେଇଛନ୍ତି କିନ୍ତୁ ସେତିକି ଆଉଟପୁଟ୍ ଆପଣଙ୍କୁ ଆସୁନାହିଁ, ଚିନ୍ତା କରିବାର ନାହିଁ ଦର୍ଶକ ବନ୍ଧୁ। ଆମେ ସେ ଜାଗା ଉପରକୁ ଯିବୁ। ଓରା ସ୍କାନର ଯୋଉଟା ଆପଣ ଏଇ ଦେଖିପାରୁଛନ୍ତି ମୋ ହାତରେ, ଏଇଟା ଆପଣଙ୍କର ଓରା ସ୍କାନର ମେସିନ୍, ଯୋଉଟା କି ଜର୍ମାନ ଟେକ୍ନୋଲୋଜିରେ ଆପଣ ସେ ଜାଗା ଉପରେ ପଜିଟିଭ ଏନର୍ଜି, ନେଗେଟିଭ ଏନର୍ଜିକୁ ସର୍ଚ୍ଚ କରିବା ସହିତ ଆପଣଙ୍କର 16ଟା ଜୋନରେ ବିଭକ୍ତ କରି ଆପଣଙ୍କର ଜୋନାଲ ସେଟିଂ କରାଯିବ। 16ଟା ଜୋନକୁ ଚେକ୍ କରିକି ତାର ଏନର୍ଜି ଚେକ୍ ହବ ଏବଂ ଡିରେକ୍ସନାଲ, ଯୋଉଟା କି ଆପଣଙ୍କର ସଠିକ ଦିଗ ନିର୍ଣ୍ଣୟ ଯନ୍ତ୍ର ଆମ ପାଖରେ ଅଛି, ଯୋଉଟା କି 0 ଡିଗ୍ରୀ ନର୍ଥକୁ ନେଇ ଆମେ କାମ କରୁଛୁ। ଫାଇଭ ଏଲିମେଣ୍ଟକୁ ବାଲାନ୍ସ କରିକି ସେ ଜାଗାରେ ପ୍ରତିକାର ଦେଇକି ଆସିବୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ସୁଫଳ ପାଇବେ, ଏହା ଆମର ବିଶ୍ୱାସ ରହିଛି।
ଚନ୍ଦ୍ରକୁଣ୍ଡଳୀ ଅନୁସାରେ ଯୋଉ ବିଶ୍ଳେଷଣ କରାଯାଉଛି, ଏହା ସାମୟିକ ବିଶ୍ଳେଷଣ, ସାମୟିକ ଗଣନା କରାଯାଇକି କୁହାଯାଉଛି, ଏହା ବ୍ୟକ୍ତିଗତ ଗଣନା ନୁହେଁ। ତେଣୁ ଯୋଉମାନେ ଏଥିରେ ଅଧିକ ମାତ୍ରାରେ ତଲ୍ଲୀନ ହେଇଯାଉଛନ୍ତି, ଡରି ଯାଉଛନ୍ତି, ଭୟଭୀତ ହେଉଛନ୍ତି, କାରଣ ଭୟଭୀତ ହେବା ସ୍ୱାଭାବିକ। ଯୋଉମାନେ ବର୍ତ୍ତମାନ ଆଷ୍ଟ୍ରୋଲୋଜର ମାନେ ଯୋଉମାନେ ଅଛନ୍ତି, ସେମାନେ କଣ କରୁଛନ୍ତି ନା ଥମ୍ବନେଲ ୟୁଟ୍ୟୁବରେ ଭ୍ୟୁ ବଢିବା ପାଇଁ। ଆପଣ ଦେଖନ୍ତୁ, ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ମୁଁ କେବେ ଭ୍ୟୁ ପାଇଁ ରିକ୍ୱେଷ୍ଟ କରିନି। ଯଦି ଭଲ ଲାଗିବ ଆପଣଙ୍କ ଉପସ୍ଥାପନା, ଆପଣଙ୍କର ଏଇ ଯୋଉ ଆନାଲିସିସ୍ ଯଦି ଭଲ ଲାଗିବ, ଅଟୋମେଟିକାଲି ଜଣେ ସେୟାର କରିବ, ଭ୍ୟୁ ବଢିବ, ଏଇଟା ନୋ ଡାଉଟ। କିନ୍ତୁ ଭ୍ୟୁ ବଢିବା ପାଇଁ ଭୁଲ ତଥ୍ୟ ଥମ୍ବନେଲରେ ଦବା, ଏହା ନିହାତି ଆଦୌ ଉଚିତ ନୁହେଁ। ତେଣୁ ଯୋଉମାନେ ବି ଭୟ ଦେଖାଉଛନ୍ତି, ଆଷ୍ଟ୍ରୋଲୋଜି କାହାକୁ ଭୟ ଦେଖାଇବା ପାଇଁ ନୁହେଁ ଦର୍ଶକ ବନ୍ଧୁ। ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର ଆପଣଙ୍କର ଦିନଚର୍ଯ୍ୟାକୁ ଶୃଙ୍ଖଳିତ, ପରିମାର୍ଜିତ ଆଉ କାର୍ଯ୍ୟକୁ ସଫଳ କରିବା ପାଇଁ, ସୁରକ୍ଷା ଦେବା ପାଇଁ ତିଆରି କରାଯାଇଥିଲା ଏବଂ କେଉଁ ଆଦିମ କାଳରୁ ମୁନି ଋଷିମାନେ ଏହାକୁ ତିଆରି କରିଛନ୍ତି। ବର୍ତ୍ତମାନ ବୈଜ୍ଞାନିକମାନେ ତା ମଧ୍ୟରେ ଗବେଷଣାତ୍ମକ ଶୈଳୀରେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ତେଣୁ କହିବାର କଥା ଦର୍ଶକ ବନ୍ଧୁ, ବୃହସ୍ପତି ହୁଅନ୍ତୁ, ଶନି ହୁଅନ୍ତୁ ବା ରାହୁ ହୁଅନ୍ତୁ, ରାହୁ ତ 18 ମେରେ ପୁଣି ଚଳନ ହେଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ମୁଁ କହିବାର କଥା ଯେ କୌଣସି ଡରିବାର ନାହିଁ ଦର୍ଶକ ବନ୍ଧୁ। ଆମେ ଆମର କର୍ମକୁ ଯଦି ଠିକ୍ କରୁଛନ୍ତି, ସମସ୍ତ ପ୍ଲାନେଟୋରୀ ଆସ୍ପେକ୍ଟେସନରେ ବା କଞ୍ଜେକ୍ସନ ମୋଡରେ ଆମ ଶରୀରକୁ ପଜିଟିଭ ଉର୍ଜା ହିଁ ଦେଇଥାନ୍ତି। କୌଣସି ପ୍ଲାନେଟ କାହାକୁ ଦଣ୍ଡ ଦେଇନଥାନ୍ତି, ଆମ କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଏ ଯୋଉ ଆନାଲିସିସ୍ ହେଲା ଆଜି, ବୃହସ୍ପତି ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ 13 ମାସ ପର୍ଯ୍ୟନ୍ତ। ଫାଇନାନ୍ସକୁ ନେଇ, ସନ୍ତାନ ସନ୍ତତିକୁ ନେଇ, ବିଦ୍ୟାକୁ ନେଇ, ବିବାହକୁ ନେଇ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ପ୍ରଭାବିତ ହେଇପାରେ ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ଭାଗ୍ୟ ଏବଂ ଆର୍ନିଂ ସୋର୍ସ। ତେଣୁ ସତର୍କ ରହିବେ। କ'ଣ କରିବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା। ଗ୍ରହେ ଦେୟାନି ଦାନାଦି ଗ୍ରହେ ଦେୟାଞ୍ଚ ଦକ୍ଷିଣା ଗ୍ରହ ବିପ୍ରାୟ ଦାତବ୍ୟମ ଚାନ୍ୟଥା ନିଷ୍ଫଳମ ଭବେତ। ଦର୍ଶକ ବନ୍ଧୁ, ଆପଣ ବୃହସ୍ପତିଙ୍କ ପାଇଁ ପୀତବସ୍ତ୍ର ଧାରଣ କରନ୍ତୁ ଏବଂ ବୃହସ୍ପତିଙ୍କର ରଙ୍ଗ ହେଉଛି ଯାହାକି ପୀତ, ଅର୍ଥାତ୍ ହଳଦିଆ ପୋଖରାଜ ଆପଣ ଧାରଣ କରିପାରିବେ, ପୀତ ପୋଖରା ପୁଷ୍ପରାଗମଣି। ଆପଣ ଶୁଭଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ଶୁକ୍ଳ ଅଷ୍ଟମୀରୁ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ। ଏହା ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଫଳ ପ୍ରଦାନ କରିବ। ଏହା ସହିତ ଆପଣ ଯଦି କିଛି ହଳଦୀ, 5 ପ୍ରକାର ବସ୍ତୁ, ସେ ଖାଇବା ବସ୍ତୁ ହେଇପାରେ ମିଠା ଆକାରରେ କିମ୍ବା ଆପଣଙ୍କର ଯେଉଁ ରାସନ ଆକାରରେ, ଆପଣ ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ଘରକୁ ଡକାନ୍ତୁ, ଦକ୍ଷିଣା ସହିତ ଦାନ କରନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ସାଧନ ହେବ। ଏ ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତେ ନମଃ ଜପ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର 13 ମାସ ଅତ୍ୟନ୍ତ ଚମତ୍କାର ହେବ। ଆଉ ଯଦି ଆପଣ ରତ୍ନ ଧାରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କର କୁଣ୍ଡଳୀର ଆନାଲିସିସ୍ କ୍ରମେ ପୋଖରାଜ ରତ୍ନ ଆପଣ ଧାରଣ କରିପାରିବେ। ଯଦି ଆପଣ ପୋଖରାଜ ରତ୍ନ ପିନ୍ଧିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ ଆପଣ ଯୋଗାଯୋଗ କରିପାରିବେ। 100% ନ୍ୟାଚୁରାଲ ଅଥେଣ୍ଟିକେଟ୍ ସାର୍ଟିଫିକେଟ୍ ସହିତ ଆପଣଙ୍କୁ ୟେଲୋ ସଫାୟାର ଆମେ ପ୍ରୋଭାଇଡ୍ କରିବୁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଇଏ ଥିଲା ସୂଚନା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ବୃହସ୍ପତିଙ୍କର ଚଳନକୁ ନେଇ ବୃଷ ରାଶି। ନମସ୍କାର, ଜୟ ଜଗନ୍ନାଥ।